Friends, myself Kamal and welcome to this my channel. ଆଜି ଆମେ ପଢ଼ିବା ଲଜିକ୍ ବା ତର୍କଶାସ୍ତ୍ରଟି କ'ଣ। ଲଜିକ୍ ବା ତର୍କଶାସ୍ତ୍ରର ଜନ୍ମଦାତା ହେଉଛନ୍ତି ଆରିଷ୍ଟଟଲ। ଲଜିକ୍ ଶବ୍ଦଟି ଗ୍ରୀକ୍ ଶବ୍ଦ ଲଜିକେରୁ ଆସିଅଛି। ଲଜିକେ। ପୁନଶ୍ଚ ଲଜିକେ ଶବ୍ଦଟି ଗ୍ରୀକ୍ ଭାଷାରେ ଲଗସରୁ ଆସିଅଛି। ଲଗସର ଅର୍ଥ ହେଉଛି ଚିନ୍ତା ଏବଂ ଭାଷା। ତାହେଲେ ପ୍ରଥମେ ଜାଣିବା ଲଜିକ୍ ଶବ୍ଦଟା କେଉଁ ଶବ୍ଦରୁ ଆସିଅଛି ଓ ତାର ଅର୍ଥ କ'ଣ। ତାହେଲେ ଲଜିକ୍ ଶବ୍ଦଟା ଗ୍ରୀକ୍ ଶବ୍ଦ ଲଜିକେରୁ ଆସିଅଛି। ପୁନଶ୍ଚ ଲଜିକେ ଶବ୍ଦଟି ଗ୍ରୀକ୍ ଭାଷାରେ ଲଗସରୁ ଆସିଅଛି, ଯାହାର ଅର୍ଥ ହେଉଛି ଉଭୟ ଚିନ୍ତା ଏବଂ ଭାଷା। ପ୍ରଥମେ ଆମେ ଜାଣିବା ଅନୁମାନଟା କ'ଣ। ସାଧାରଣ ଭାବରେ କହିବାକୁ ଗଲେ ଅନୁମାନର ଅର୍ଥ ହେଉଛି କୌଣସି ଜିନିଷ ଉପରେ ଆମେ ଅନୁମାନ କରି କହିବା। ଅନୁମାନ ଶବ୍ଦଟି ଦୁଇଟି ଶବ୍ଦରୁ ଆସିଅଛି, ଅନୁ ଏବଂ ମାନ। ଅନୁର ଅର୍ଥ ହେଉଛି ପାଶ୍ଚାତ ବା ପୂର୍ବ ଏବଂ ମାନର ଅର୍ଥ ହେଉଛି ଜ୍ଞାନ। ଏହି ଦୁଇଟି ଶବ୍ଦକୁ ଯୋଗ କଲେ ପାଶ୍ଚାତ ଜ୍ଞାନ ବା ପୂର୍ବ ଜ୍ଞାନ ହୋଇଥାଏ। ଅର୍ଥାତ୍ ଯେଉଁ ଜ୍ଞାନ ଅନ୍ୟ ଜ୍ଞାନ ପରେ ହୋଇଥାଏ, ତାହାକୁ ଅନୁମାନ କୁହାଯାଏ। ଅଧିଗତ ଜ୍ଞାନରୁ ଅନଧିଗତ ଜ୍ଞାନ ଲାଭ କରିବା ପଦ୍ଧତିକୁ ମଧ୍ୟ ଅନୁମାନ କୁହାଯାଏ। ଆଉ ଗୋଟେ ତମେ ଡେଫିନେସନ୍ ଲେଖିପାରିବ, କହିଦେଉଛି। ପୂର୍ବ ଲବ୍ଧ ଜ୍ଞାନକୁ ଭିତ୍ତି କରି ତାହାରି ସମର୍ଥନରେ ଅଜଣା ବିଷୟ ଉପରେ ଜ୍ଞାନ ଲାଭ କରିବା ପଦ୍ଧତିକୁ ଅନୁମାନ କୁହାଯାଏ। ପୂର୍ବ ଲବ୍ଧ ଜ୍ଞାନ କ'ଣ ନା, ଯେଉଁ ଜ୍ଞାନଟା ଆମକୁ ଜଣାଥାଏ ତାକୁ କୁହାଯାଏ ଲବ୍ଧ ଜ୍ଞାନ। ପୂର୍ବ ଲବ୍ଧ ଜ୍ଞାନକୁ ଭିତ୍ତି କରି, ତାହେଲେ ଯେଉଁ ଜ୍ଞାନଟା ଆମକୁ ଜଣାଥାଏ ତାକୁ ଭିତ୍ତି କରି ତାହାରି ସମର୍ଥନରେ ଅଜଣା ବିଷୟ ଉପରେ, ଅଜଣା ବିଷୟ ମାନେ କ'ଣ? ଯେଉଁ ବିଷୟଟାରେ ଆମକୁ ଜଣା ନଥାଏ ତାକୁ କୁହାଯାଏ ଅଜଣା ବିଷୟ ଉପରେ ଜ୍ଞାନ ଲାଭ କରିବା ପଦ୍ଧତିକୁ ଅନୁମାନ କୁହାଯାଏ। ସାଧାରଣ ଭାବରେ କହିବାକୁ ଗଲେ ଜଣାରୁ ଅଜଣାକୁ ଯିବା ହେଉଛି ଅନୁମାନ। ଏକ୍ଜାମ୍ପଲ୍ ଦେବା ଅନୁମାନର ଗୋଟେ ନା, ଦୂର ପର୍ବତରେ ଧୂଆଁକୁ ଦେଖି ସେଠାରେ ନିଆଁ ଅଛି ବୋଲି ଆମେ ଅନୁମାନ କରି କହିବା। ଦୂର ପର୍ବତରେ, କିଛି ଦୂରରେ ଗୋଟେ ପର୍ବତ ଅଛି, ସେଠାରେ କ'ଣ ଦେଖିଲେ ଆମେ ନା ସେଠାରେ ଧୂଆଁ ହେଉଛି। ସେଇ ଧୂଆଁକୁ ଦେଖି ସାରିବା ପରେ ଆମେ ସିଦ୍ଧାନ୍ତ ନେଲେ ଯେ ବା ଅନୁମାନ କରି କହିଲେ ଯେ ସେଠାରେ ନିଆଁ ଥିବ। ପ୍ରଥମେ ଆମେ ଧୂଆଁକୁ ଦେଖିକି ଅନୁମାନ କରିକି କହିଲେ ଯେ ସେଠାରେ ନିଆଁ ଥିବ। ତାହେଲେ ଦୂର ପର୍ବତରେ ଧୂଆଁକୁ ଦେଖି ସେଠାରେ ନିଆଁ ଅଛି ବୋଲି ଆମେ ଅନୁମାନ କରି କହିବା। ଅନୁମାନର ଦୁଇଟି ଅଙ୍ଗ ଥାଏ, ଏଟାକୁ ମନେ ରଖିବା ପାଇଁ ପଡ଼ିବ। ଅନୁମାନର ଦୁଇଟି ଅଙ୍ଗ ଥାଏ, ସେମାନେ ହେଲେ ହେତୁ ଏବଂ ସିଦ୍ଧାନ୍ତ। ହେତୁ ବଚନକୁ ଆଶ୍ରୟ କରି ଆମେ ସିଦ୍ଧାନ୍ତରେ ଉପନୀତ ହେଇଥାଉ। ବିନା ହେତୁ ବଚନରେ କୌଣସି ସିଦ୍ଧାନ୍ତ ସମ୍ଭବପର ହୋଇନଥାଏ। ମୁଁ ଯେମିତି ଏକ୍ଜାମ୍ପଲ୍ ଦେଲି, ଦୂର ପର୍ବତରେ ଧୂଆଁ, ଧୂଆଁଟା ହେଉଛି କ'ଣ? ହେତୁ। ଏଇ ଧୂଆଁକୁ ଦେଖି ସାରିବା ପରେ ଆମେ ସିଦ୍ଧାନ୍ତ ନେଲେ ଯେ ସେଠାରେ ନିଆଁ ଥିବ। ତେଣୁ ଏହି ଏକ୍ଜାମ୍ପଲ୍ରେ ଧୂଆଁ ହେଉଛି ହେତୁ, ନିଆଁ ହେଉଛି ସିଦ୍ଧାନ୍ତ। ତାପରେ ଆମେ ଜାଣିବା ଅନୁମାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ନା, ଯୁକ୍ତିର ଆକାରଗତ ଯଥାର୍ଥ୍ୟ ଏବଂ ବସ୍ତୁଗତ ସତ୍ୟତାକୁ ଭିତ୍ତି କରି ତର୍କଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆକାରନିଷ୍ଠ ତର୍କବିଦ୍ୟା ବା ଅବରୋହାନୁମାନ ଏବଂ ଦୁଇରେ ହେଉଛି ବସ୍ତୁନିଷ୍ଠ ତର୍କବିଦ୍ୟା ବା ଆରୋହାନୁମାନ। ତାହେଲେ ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି ଆକାରନିଷ୍ଠ ତର୍କବିଦ୍ୟା ବା ଅବରୋହାନୁମାନ। ଦୁଇ ନମ୍ବର ହେଉଛି କ'ଣ ନା ବସ୍ତୁନିଷ୍ଠ ତର୍କବିଦ୍ୟା ବା ଆରୋହାନୁମାନ।
ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆକାରନିଷ୍ଠ ତର୍କବିଦ୍ୟା ବା ଅବରାନୁମାନ, 2 ନମ୍ବର ହେଉଛି ବସ୍ତୁନିଷ୍ଠ ତର୍କବିଦ୍ୟା ବା ଆରାହାନୁମାନ। ପ୍ରଥମେ ଆମେ ଜାଣିବା ଏଇ ଅବରାନୁମାନଟା କ'ଣ ନା, ଅବରାନୁମାନଟା କ'ଣ? ଯେଉଁ ଅନୁମାନରେ ସିଦ୍ଧାନ୍ତ ଏକ ବା ଏକାଧିକ ହେତୁ ବଚନରୁ ନିଷ୍ପନ୍ନ ହୁଏ। ଆମେ ଜାଣିଛେ ଅନୁମାନର ସିଦ୍ଧାନ୍ତ ଦୁଇ ପ୍ରକାର ହେଇପାରେ, ଗୋଟିଏ ହେତୁ ବଚନରୁ ବି ସିଦ୍ଧାନ୍ତ ଆସିପାରେ, ଏକାଧିକ ହେତୁ ବଚନରୁ ବି ମଧ୍ୟ ସିଦ୍ଧାନ୍ତ ଆସିପାରେ। ତାହେଲେ ଅବରାନୁମାନଟା କ'ଣ ନା, ଅବରାନୁମାନରେ ସିଦ୍ଧାନ୍ତ ଏକ ବା ଏକାଧିକ ହେତୁ ବଚନରୁ ନିଷ୍ପନ୍ନ ହୋଇଥାଏ ଏବଂ ସିଦ୍ଧାନ୍ତର ବ୍ୟାପକତାଟା କ'ଣ ହେଇଥିବ? ହେତୁ ବଚନର ବ୍ୟାପକତା ଠାରୁ କସ୍ମିନ କାଳେ ଅଧିକ ହୋଇପାରିବ ନାହିଁ, କମ୍ ଅଳ୍ପ ବ୍ୟାପକ ହେବ। ଦେଖିବା ଏକ୍ଜାମ୍ପଲ। ସମସ୍ତ ମନୁଷ୍ୟ ମରଣଶୀଳ, ରାମ ଜଣେ ମନୁଷ୍ୟ, ଅତଏବ ରାମ ମରଣଶୀଳ। ଏଇଟା ହେଉଛି ଗୋଟିଏ ଅନୁମାନ। ଆମେ କହିଥିଲେ ବା ମୁଁ କହିଛି ଅବରାନୁମାନରେ ସିଦ୍ଧାନ୍ତ ଏକ ବା ଏକାଧିକ ହେତୁ ବଚନରୁ ନିଷ୍ପନ୍ନ ହୁଏ। କାରଣ କ'ଣ ନା, କାରଣ ହେଉଛି ଅବରାନୁମାନ ହେଉଛି ଏକ ପ୍ରକାର ଅନୁମାନ। ଅନୁମାନର ସିଦ୍ଧାନ୍ତ ଦୁଇ ପ୍ରକାର ହୋଇପାରେ, ଗୋଟେ ହେଉଛି ଗୋଟିଏ ହେତୁ ବଚନରୁ ବି ନିଷ୍ପନ୍ନ ହୁଏ, ଏକାଧିକ ହେତୁ ବଚନରୁ ବି ନିଷ୍ପନ୍ନ ହୁଏ। ଏଠାରେ ସିଦ୍ଧାନ୍ତ କିଏ ରହିଛି ନା ରାମ ମରଣଶୀଳ। ଏହି ସିଦ୍ଧାନ୍ତଟା କ'ଣ ହେଇଛି? ଦୁଇଟି ହେତୁ ବଚନ ନିଷ୍ପନ୍ନ ହୋଇଛି, ତାକୁ କୁହାଯାଏ ଏକାଧିକ ହେତୁ ବଚନ ବୋଲି କୁହାଯାଏ। ତାହେଲେ ଅବରାନୁମାନ କ'ଣ ନା, ଯେଉଁ ଅନୁମାନରେ ସିଦ୍ଧାନ୍ତ ଏକ ବା ଏକାଧିକ ହେତୁ ବଚନ ନିଷ୍ପନ୍ନ ହୁଏ ଏବଂ ସିଦ୍ଧାନ୍ତର ବ୍ୟାପକତାଟା କ'ଣ ହେଇଥିବ? ହେତୁ ବଚନର ବ୍ୟାପକତା ଠାରୁ କସ୍ମିନ କାଳେ ଅଧିକ ହୋଇନଥିବ, ଅଳ୍ପ ବ୍ୟାପକ ହେବ। ସବୁବେଳେ ମନେ ରଖିବ, ଅବରାନୁମାନରେ ଆମେ ସମସ୍ତରୁ କେତେକକୁ ଗତି କରିଥାଉ, ସେଇଟା ହେଉଛି ଅବରାନୁମାନ। ତାପରେ ଆମେ ଜାଣିବା ଆରାହାନୁମାନଟା କ'ଣ। ଆରାହାନୁମାନ କ'ଣ ନା, ଆରାହାନୁମାନ ହେଉଛି, ଆରାହାନୁମାନର ଅନ୍ୟ ନାମ ଥିଲା, ମୁଁ କହିଥିଲି ବସ୍ତୁନିଷ୍ଠ ତର୍କବିଦ୍ୟା, ମନେ ରଖିବ। ଆରାହାନୁମାନ କ'ଣ ନା, ଯେଉଁ ଅନୁମାନରେ କେତେକ ବିଶେଷ ଦୃଷ୍ଟାନ୍ତକୁ ପର୍ଯ୍ୟବେକ୍ଷଣ ବା ପରୀକ୍ଷଣ କରି ଏକ ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରାଯାଏ, ତାକୁ କୁହାଯାଏ ଆରାହାନୁମାନ। ଏକ୍ଜାମ୍ପଲ ଦ୍ୱାରା ବୁଝିବା। ରାମ ମରଣଶୀଳ, ହରି ମରଣଶୀଳ, ଯଦୁ ମରଣଶୀଳ, ଶ୍ୟାମ ମରଣଶୀଳ, ଆହୁରି ବି ରହିଯାଇଛନ୍ତି। ଅତଏବ ସମସ୍ତ ମନୁଷ୍ୟ ମରଣଶୀଳ। ଏହି ଏକ୍ଜାମ୍ପଲଟା ହେଉଛି ଆରାହନୁମାନ। ଆରାହନୁମାନ କ'ଣ ନା, ଯେଉଁ ଅନୁମାନରେ, ଏଇଟା ହେଉଛି ଗୋଟେ ଏକ୍ଜାମ୍, ଏଇଟା ହେଉଛି ଗୋଟେ ଅନୁମାନ। ଯେଉଁ ଅନୁମାନରେ କ'ଣ ହେଇଥିବ ନା କେତେକ ବିଶେଷ ଦୃଷ୍ଟାନ୍ତକୁ, ଏଗୁଡ଼ା ହେଉଛି ଗୋଟେ ଗୋଟେ ଦୃଷ୍ଟାନ୍ତ, କେତେକ ବିଶେଷ ଦୃଷ୍ଟାନ୍ତକୁ କ'ଣ କରିବା ନା ପର୍ଯ୍ୟବେକ୍ଷଣ ବା ପରୀକ୍ଷଣ କରିସାରିବା ପରେ ଏକ ସାମାନ୍ୟ ତର୍କ ବାକ୍ୟ କ'ଣ କରାଯିବ? ପ୍ରତିଷ୍ଠା କରାଯିବ, ତାକୁ କୁହାଯାଏ ଆରାଧନା। ତାହେଲେ ଦେଖ, କେତେକ ବିଶେଷ ଦୃଷ୍ଟାନ୍ତ, କ'ଣ କ'ଣ ଦୃଷ୍ଟାନ୍ତ ରହିଛି ନା ରାମ ମରଣଶୀଳ, ହରି ମରଣଶୀଳ, ଯଦୁ ମରଣଶୀଳ, ଶ୍ୟାମ ମରଣଶୀଳ, ଆହୁରି ବି ସୀତା ମରଣଶୀଳ, ଆହୁରି ବି ରହିଛନ୍ତି। ଲାଷ୍ଟ ଆମେ କ'ଣ ନେଇଛେ? ସିଦ୍ଧାନ୍ତ ନେଇଛେ ସମସ୍ତ ମନୁଷ୍ୟ ମରଣଶୀଳ। ଏଇଟା ହେଉଛି ଗୋଟେ ସାମାନ୍ୟ ତର୍କ ବାକ୍ୟ। ତାହେଲେ କେତେକ ବିଶେଷ ଦୃଷ୍ଟାନ୍ତକୁ ପର୍ଯ୍ୟବେକ୍ଷଣ ବା ପରୀକ୍ଷଣ କରିସାରିଲା ପରେ ଏକ ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରାଯାଇଛି। ଦେଖିବା ତାହେଲେ ସମସ୍ତ ମନୁଷ୍ୟ ମରଣଶୀଳ, ଏଇଟାକୁ ପ୍ରମାଣ କରିବା ପାଇଁ କ'ଣ କରିବା ପାଇଁ ନା ପ୍ରମାଣ କରିବା ପାଇଁ ପ୍ରଥମେ ମନୁଷ୍ୟମାନଙ୍କ ଉପରେ ପ୍ରୟୋଗ କରିକି ଦେଖାଗଲା ଯେ ମନୁଷ୍ୟ ମରଣଶୀଳ କି ନୁହେଁ।
ତାହେଲେ ସମସ୍ତ ମନୁଷ୍ୟ ମରଣଶୀଳ, ଏଟାକୁ ପ୍ରମାଣ କରିବା। କାହା ଉପରେ ପ୍ରମାଣ କରିବା ନା ମନୁଷ୍ୟମାନଙ୍କ ଉପରେ। ସେଇ ମନୁଷ୍ୟ ଭିତରୁ କିଏ ଯିବ ନା ରାମ। ରାମ ହେଉଛି ଜଣେ ମନୁଷ୍ୟ, ତାହେଲେ ସେ କିଏ? ମରଣଶୀଳ। ସେଇ ମନୁଷ୍ୟମାନଙ୍କ ଭିତରୁ ଦେଖାହେଲା ହରି, ସିଏ ବି ହେଉଛି ମରଣଶୀଳ। ସେହି ମନୁଷ୍ୟମାନଙ୍କ ଭିତରେ ଦେଖାହେଲା ଯଦୁ, ସିଏ ବି ହେଉଛି ମରଣଶୀଳ। ଶ୍ୟାମ ବି ମରଣଶୀଳ, ଆହୁରି ବି ରହିଛନ୍ତି, ସେମାନେ ବି ହେଲେ ମରଣଶୀଳ। ଲାଷ୍ଟରେ ଏମାନଙ୍କୁ କ'ଣ କରାହେଲା ନା ପର୍ଯ୍ୟବେକ୍ଷଣ ବା ପରୀକ୍ଷଣ କରିସାରିଲା ପରେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସମସ୍ତ ପୃଥିବୀରେ ଯେତିକ ମନୁଷ୍ୟ ଅଛନ୍ତି ସେମାନେ କ'ଣ ମରଣଶୀଳ। ଏଇଟା ହେଉଛି ଆର୍ହାନୁମାନ। ଆର୍ହାନୁମାନରେ ଆମେ କ'ଣ କରେ ନା କେତେକରୁ ସମସ୍ତକୁ ଗତି କରିଥାଉ। ତାହେଲେ ଆର୍ହାନୁମାନ ଆଉଥରେ କହିଦେଉଛି, ଯେଉଁ ଅନୁମାନରେ କେତେକ ବିଶେଷ ଦୃଷ୍ଟାନ୍ତକୁ ପର୍ଯ୍ୟବେକ୍ଷଣ ବା ପରୀକ୍ଷଣ କରି ଏକ ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରାଯାଏ, ତାହାକୁ କୁହାଯାଏ ଆର୍ହାନୁମାନ। ତାପରେ ଆମେ ଜାଣିବା ଯେଉଁ ଅବରହାନୁମାନ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଗଲା। ଅବରହାନୁମାନକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଗଲା। ଦେଖିବା କ'ଣ କ'ଣ। ଅବରାନୁମାନକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମଟା ହେଉଛି ଅବ୍ୟବହିତ ଅନୁମାନ, ଆଉ ଗୋଟେ ହେଉଛି ବ୍ୟବହିତ ଅନୁମାନ, ବା କହିପାରିବ ବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ। ବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ। ପ୍ରଥମେ ଆମେ ଜାଣିବା ଏଇ ବ୍ୟବହିତ ଅନୁମାନଟା କ'ଣ ନା ବ୍ୟବହିତ ଅନୁମାନଟା ହେଉଛି କ'ଣ, ଯେଉଁ ଅନୁମାନରେ ସିଦ୍ଧାନ୍ତ ଏକାଧିକ ବା ଦୁଇଟି ହେତୁବଚନରୁ ନିଷ୍ପନ୍ନ ହୁଏ ତାହାକୁ କୁହାଯାଏ ବ୍ୟବହିତ ଅନୁମାନ। ଆମେ ଜାଣିଛେ ଅନୁମାନର ସିଦ୍ଧାନ୍ତ ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଗୋଟିଏ ହେତୁ ବଚନରୁ ବି ସିଦ୍ଧାନ୍ତ ଆସିପାରେ, ଏକାଧିକ ହେତୁ ବଚନରୁ ବି ସିଦ୍ଧାନ୍ତ ଆସେ। ଯେତେବେଳେ ଅନୁମାନର ସିଦ୍ଧାନ୍ତ ଏକାଧିକ ହେତୁ ବଚନରୁ ଆସିବ ତାକୁ କୁହାଯାଏ ବ୍ୟବହିତ ଅନୁମାନ। ଏକ୍ଜାମ୍ପଲ ଦବା, ସମସ୍ତ ପକ୍ଷୀ ଦ୍ୱିପଦ, ବଗ ଗୋଟିଏ ପକ୍ଷୀ ଅଟେ, ବଗ ଦ୍ୱିପଦ। ତାହେଲେ ମୋତେ କୁହ, ଏଇଠି ଦେଖିବା କେତୋଟି ହେତୁ ବଚନ ଅଛି ନା ଦୁଇଟି ହେତୁ ବଚନ ଅଛି। ଦୁଇଟି ମାନେ କ'ଣ? ଏକରୁ ଅଧିକ ରହିଛି, ତାକୁ କୁହାଯିବ ଏକାଧିକ। ମୁଁ କହିଛି ବ୍ୟବହିତ ଅନୁମାନ କ'ଣ ନା ଯେଉଁ ଅନୁମାନରେ ସିଦ୍ଧାନ୍ତ କିଏ ଅଛି ନା ବଗ ଦ୍ୱିପଦ। ଯେଉଁ ଅନୁମାନରେ ସିଦ୍ଧାନ୍ତ ଏକାଧିକ ହେତୁ ବଚନ ନିଷ୍ପନ୍ନ ହୁଏ, ଏକରୁ ଅଧିକ ହେତୁ ବଚନ ନିଷ୍ପନ୍ନ ହୁଏ, ତାହେଲେ ଏଠାରେ ଦୁଇଟା ହେତୁ ବଚନ ରହିଛି, ସମସ୍ତ ପକ୍ଷୀ ଦ୍ୱିପଦ, ବଗ ଗୋଟିଏ ପକ୍ଷୀ। ତାହେଲେ ଦୁଇଟି ହେତୁ ବଚନ ନିଷ୍ପନ୍ନ ହୋଇଛି, ତାକୁ କୁହାଯିବ ଏକାଧିକ। ତାହେଲେ ବ୍ୟବହିତ ଅନୁମାନରେ ଏକାଧିକ ହେତୁ ବଚନରୁ ନିଷ୍ପନ୍ନ ହୋଇଥାଏ। ତାପରେ ଆମେ ଜାଣିବା ଗୋଟିଏ ବ୍ୟବହିତ ଅନୁମାନରେ କେତୋଟି ହେତୁ ବଚନ ଓ କେତୋଟି ତର୍କ ବଚନ ରହିଛି। ପ୍ରଥମେ ମୁଁ କହିଦେଉଛି ହେତୁ ବଚନ କ'ଣ, ତର୍କ ବଚନ କ'ଣ। ନା ହେତୁ ବଚନ ହେଉଛି ଯାହା ବି ଆମର ଏକ୍ଜାମ୍ପଲ ଦେଇଥିବ ବା ଯାହା ବି ଆମର ଅନୁମାନ ଦେଇଥିବ, କ'ଣ କରିବା ନା ସିଦ୍ଧାନ୍ତ ଯାହା ଥିବ ସିଦ୍ଧାନ୍ତକୁ ବାଦ କରିସାରିବା ପରେ ଯେଉଁ ବଚନ ଗୁଡ଼ିକ ରହେ ସେଗୁଡ଼ା ହେଉଛି ହେତୁ ବଚନ। ତାହେଲେ ଏଠାରେ ଦେଖ ସିଦ୍ଧାନ୍ତ ଅଛି ବଗ ଦ୍ୱିପଦ, ଏଇଟା ହେଉଛି ସିଦ୍ଧାନ୍ତ। ଏଇ ସିଦ୍ଧାନ୍ତକୁ ଆମେ ଟୋଟାଲି ବାଦ କରିଦେବା। ସିଦ୍ଧାନ୍ତକୁ ବାଦ କରିସାରିଲା ପରେ ଯେଉଁ ବଚନ ଗୁଡ଼ିକ ରହିବ, କେତେଟା ବଚନ ରହିଛି, ଏଇଟା ହେଲା ପ୍ରଥମ ବଚନ, ଏଇଟା ହେଲା ଦ୍ୱିତୀୟ ବଚନ, ଏଇ ଦୁଇଟା ହେଉଛି ହେତୁ ବଚନ। ତାହେଲେ ଆମେ ଜାଣିଲେ ବ୍ୟବହିତ ଅନୁମାନରେ କେତୋଟି ହେତୁ ବଚନ ଅଛି, ଦୁଇଟି ହେତୁ ବଚନ। ହେତୁ ବଚନ ଯାହା, ହେତୁ ବାକ୍ୟ ବି ସେୟା। ତାପରେ ଆମେ ଜାଣିବା ତର୍କ ବାକ୍ୟ ବା ତର୍କ ବଚନ କ'ଣ। ତର୍କ ବାକ୍ୟ ବା ତର୍କ ବଚନ ହେଉଛି କ'ଣ ନା ହେତୁ ବଚନ ପ୍ଲସ୍ ସିଦ୍ଧାନ୍ତ ଇକ୍ୱାଲ୍ ଟୁ ଆସିବ ତର୍କ ବାକ୍ୟ ବା ତର୍କ ବଚନ। ତାହେଲେ ଆଉଥରେ କହିଦେଉଛି, ହେତୁ ବଚନ ପ୍ଲସ୍ ସିଦ୍ଧାନ୍ତ ଇକ୍ୱାଲ୍ ଟୁ ଆସିବ ତର୍କ ବାକ୍ୟ ବା ତର୍କ ବଚନ। ହେତୁ ବଚନ ଅଛି ପ୍ରଥମ ହେତୁ ବଚନ, ଏଇଟା ହେଉଛି ଦ୍ୱିତୀୟ ହେତୁ ବଚନ, ନା ଦୁଇଟା ହେତୁ ବଚନ ପ୍ଲସ୍ ସିଦ୍ଧାନ୍ତ। କେତୋଟି ସିଦ୍ଧାନ୍ତ ରହିଛି ନା ଗୋଟିଏ ସିଦ୍ଧାନ୍ତ ରହିଛି। ତାହେଲେ 2 + 1 = 3।
ତିନୋଟି ହେଉଛି କ'ଣ? ତର୍କ ବାକ୍ୟ ବା ତର୍କ ବଚନ। ସବୁବେଳେ ମନେ ରଖିବ, ତର୍କ ବାକ୍ୟ ବା ତର୍କ ବଚନରେ ହେତୁ ବଚନକୁ ନିଆଯାଏ ଏବଂ ସିଦ୍ଧାନ୍ତକୁ ବି ମଧ୍ୟ ନିଆଯାଏ। କିନ୍ତୁ ଏଇଟା ହେଲା ତର୍କ ବାକ୍ୟ ବା ତର୍କ ବଚନ। ତର୍କ ବାକ୍ୟ ବା ତର୍କ ବଚନରେ କାହାକୁ ନିଆଯାଏ? ହେତୁ ବଚନ ନିଆଯାଏ ପ୍ଲସ୍ ସିଦ୍ଧାନ୍ତ ନିଆଯାଏ। କିନ୍ତୁ ହେତୁ ବଚନରେ ବା ହେତୁ ବାକ୍ୟରେ କେବଳ ନିଆଯାଏ ହେତୁ ବଚନ, ସିଦ୍ଧାନ୍ତକୁ ବାଦ କରାଯାଏ। ଏଇଟା ହେଉଛି ହେତୁ ବଚନ ବା ହେତୁ ବାକ୍ୟ। ତାହେଲେ ଗୋଟିଏ ବ୍ୟବହିତ ଅନୁମାନରେ ଦୁଇଟି ହେତୁ ବଚନ ଏବଂ ତିନୋଟି ତର୍କ ବାକ୍ୟ ବା ତର୍କ ବଚନ ରହିଥାଏ। ଏଇଟା ଆମେ କ୍ଲିୟର ହେଇଗଲେ। ତାପରେ ଆମେ ଜାଣିବା ଅବ୍ୟବହିତ ଅନୁମାନ। ଅବ୍ୟବହିତ ଅନୁମାନ କ'ଣ ନା, ଯେଉଁ ଅନୁମାନରେ ସିଦ୍ଧାନ୍ତ କ'ଣ ହେଇଥିବ, ଗୋଟିଏ ହେତୁ ବଚନ ନିଷ୍ପନ୍ନ ହେଇଥିବ, ତାହାକୁ କୁହାଯାଏ ଅବ୍ୟବହିତ ଅନୁମାନ। ତାହେଲେ ଯେଉଁ ଅନୁମାନରେ ସିଦ୍ଧାନ୍ତ ଗୋଟିଏ ହେତୁ ବଚନରୁ ନିଷ୍ପନ୍ନ ହୋଇଥିବ, ତାହାକୁ ଅବ୍ୟବହିତ ଅନୁମାନ କୁହାଯାଏ। ଗୋଟିଏ ହେତୁ ବଚନ ଥିବ, ଦେଖିଦେବା। ଏଇଠି ଆସିବ ସମସ୍ତ ପକ୍ଷୀ ଦ୍ୱିପଦ। ଗୋଟିଏ ହେତୁ ବଚନ ରହିଛି, ସିଦ୍ଧାନ୍ତ ବାହାର କରିବା, ସମସ୍ତରୁ ଆସିବ କେତେକ, କେତେକ ପକ୍ଷୀ ଦ୍ୱିପଦ। ଏଇଟା ହେଉଛି କ'ଣ? ଅବ୍ୟବହିତ ଅନୁମାନ। ତାହେଲେ ଅବ୍ୟବହିତ ଅନୁମାନ କ'ଣ ନା, ଯେଉଁ ଅନୁମାନରେ, ଏଇଟା ହେଉଛି ଗୋଟେ ଅନୁମାନ, ଯେଉଁ ଅନୁମାନରେ ସିଦ୍ଧାନ୍ତ କ'ଣ ଅଛି? କେତେକ ପକ୍ଷୀ ଦ୍ୱିପଦ। ତାହେଲେ ଯେଉଁ ଅନୁମାନରେ ସିଦ୍ଧାନ୍ତ କ'ଣ ହେଇଥିବ ନା, ଗୋଟିଏ ହେତୁ ବଚନ ନିଷ୍ପନ୍ନ ହେଇଥିବ। ଏଇଟା କେତୋଟି ହେତୁ ବଚନ ଅଛି? ଗୋଟିଏ ହେତୁ ବଚନ ରହିଛି। କ'ଣ ରହିଛି ନା, ସମସ୍ତ ପକ୍ଷୀ ଦ୍ୱିପଦ। ସେଇ ସମସ୍ତ ପକ୍ଷୀ ଦ୍ୱିପଦ ହେଲା ଗୋଟିଏ ହେତୁ ବଚନ। ଏହି ହେତୁ ବଚନରୁ ସିଦ୍ଧାନ୍ତ କ'ଣ ଆସିଲା? ସମସ୍ତରୁ ଆସିଲା କେତେକ ପକ୍ଷୀ ଦ୍ୱିପଦ। ବା ଆହୁରି ଗୋଟେ ସିଦ୍ଧାନ୍ତ ଆସିପାରିବ, ଲେଖିପାରିବ ଏଇଟାରେ, ଏଇ ଜାଗାଟାରେ ଏଇଟା ବି ଲେଖିପାରିବ, କେତେକ ଦ୍ୱିପଦ ପ୍ରାଣୀ ପକ୍ଷୀ। ଏଟା ବି ତମେ ଲେଖିପାରିବ। ପ୍ରଥମେ ଆସିବ ସମସ୍ତରୁ ଆସିଲା କେତେକ, ଏଠି ଅଛି ପକ୍ଷୀ, ତାପରେ ଅଛି ଦ୍ୱିପଦ। ତମେ କ'ଣ କରିବ ନା, ଆଗେ ଦ୍ୱିପଦ ଲେଖିଦେବ, ପ୍ରାଣୀ ପକ୍ଷୀ ଅଟେ। ଏଇଟା ହେଉଛି କ'ଣ ନା, ଗୋଟିଏ ହେତୁ ବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହେଇଛି। ତାହେଲେ ଦେଖିବା ଗୋଟିଏ ଅବ୍ୟବହିତ ଅନୁମାନରେ କେତୋଟି ହେତୁ ବଚନ ଓ କେତୋଟି ତର୍କ ବଚନ ରହିଛି। ତାହେଲେ ଅବ୍ୟବହିତ ଅନୁମାନରେ କେବଳ ଗୋଟିଏ ହେତୁ ବଚନ ରହିଛି ଆଉ ତର୍କ ବଚନ ରହିଛି ଦୁଇଟି। ଗୋଟିଏ ହେଉଛି ହେତୁ ବଚନ, ଆଉ ଗୋଟେ ହେଉଛି କ'ଣ? ସିଦ୍ଧାନ୍ତ। ଟୋଟାଲ କେତୋଟି ଆସିବ? ଦୁଇଟି। ଦୁଇଟି ତର୍କ ବାକ୍ୟ ବା ତର୍କ ବଚନ। ବୁଝିପାରିଲେ ଏତିକ? ଠିକ ଅଛି, ଦେଖିବା। ଆଗେ ମୁଁ ବେଶୀ ଜିନିଷ ଗୁଡ଼ା କ୍ଲିୟର କରୁଛି, ତାପରେ ଆମେ ସେକେଣ୍ଡ ଇୟରରେ, +2 ସେକେଣ୍ଡ ଇୟରରେ ପ୍ରଥମ ୟୁନିଟ୍ ପାଖକୁ ଯିବା। ତାପରେ ଆମେ ଜାଣିବା ଉଦ୍ଦେଶ୍ୟ ପଦ, ବିଧେୟ ପଦ କ'ଣ ସେଟା ନା, ଉଦ୍ଦେଶ୍ୟ ଆଉ ଗୋଟେ ହେଲା ବିଧେୟ। ପ୍ରଥମେ ମୁଁ କହିଦେଉଛି, ଆମେ ଜାଣିଛେ ଯେକୌଣସି ତର୍କ ବଚନ ହେଉ ବା ତର୍କ ବାକ୍ୟ ହେଉ, ତାହାର ନିହାତି ଉଦ୍ଦେଶ୍ୟ ପଦ ଆଉ ବିଧେୟ ପଦ ଦୁଇଟି ପଦ ଥାଏ। ଯଦି ଦୁଇଟି ପଦ ନଥିବ, ତାକୁ ଆମେ କେବେ ବି ତର୍କ ବାକ୍ୟ ବା ତର୍କ ବଚନ କହିପାରିବା ନାହିଁ। ତାହେଲେ ଯେକୌଣସି ତର୍କ ବାକ୍ୟ ବା ତର୍କ ବଚନ ଗଠନ କରିବା ପାଇଁ ହେଲେ ତାର ଦୁଇଟି ପଦ ଆବଶ୍ୟକତା ପଡ଼ିଥାଏ। ଗୋଟେ ହେଉଛି ଉଦ୍ଦେଶ୍ୟ ପଦ ଆଉ ଗୋଟେ ହେଉଛି ବିଧେୟ ପଦ। ଉଦ୍ଦେଶ୍ୟ ପଦ କାହାକୁ କୁହାଯାଏ, ବିଧେୟ ପଦ କାହାକୁ କୁହାଯାଏ କହିଦେଉଛି। ଉଦ୍ଦେଶ୍ୟ ପଦ ହେଉଛି ନା, ଆମେ କୌଣସି ବସ୍ତୁ, ବ୍ୟକ୍ତି ବିଷୟରେ ଯାହା କହୁ ବା ଯାହାକୁ ତୁଳନା କରାଯାଏ, ସେ ହେଲା ଉଦ୍ଦେଶ୍ୟ ପଦ। ବିଧେୟ ପଦ କ'ଣ ନା, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାକୁ କୁହାଯାଏ ବିଧେୟ ପଦ। ଏକ୍ଜାମ୍ପଲ ଦ୍ୱାରା ବୁଝିବା। ରାମ ମରଣଶୀଳ ଅଟେ। କ'ଣ ଅଛି ନା, ରାମ ମରଣଶୀଳ ଅଟେ। ଏଇଟା ହେଉଛି ଗୋଟେ ତର୍କ ବାକ୍ୟ ବା ତର୍କ ବଚନ ଅଛି। ଏଇଟାରୁ ଆମେ ଜାଣିବା ଉଦ୍ଦେଶ୍ୟ ପଦ କିଏ, ବିଧେୟ ପଦ କିଏ। ମୁଁ କହିଛି ଯାହାକୁ ତୁଳନା କରାଯାଏ, ଯାହା ବିଷୟରେ କୁହାଯାଏ, ସେ ହେଲା ଉଦ୍ଦେଶ୍ୟ ପଦ। ଏଠି ଅଛି ରାମ ମରଣଶୀଳ ଅଟେ। କାହା ବିଷୟରେ କୁହାହେଲା? ରାମ ବିଷୟରେ କୁହାହେଲା। ତେଣୁ ରାମଟା ହେଉଛି ଉଦ୍ଦେଶ୍ୟ ପଦ। ବିଧେୟ ପଦ କ'ଣ ନା ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ। ରାମ ବିଷୟରେ କ'ଣ କୁହାହେଲା? ମରଣଶୀଳ ସେ, ତେଣୁ ମରଣଶୀଳଟା ହେଉଛି ବିଧେୟ ପଦ। ସେମିତିଆ ଆହୁରି ବି ଏକ୍ଜାମ୍ପଲ ନେଇପାରିବା ନା, ଯଦି ନେବା ସମସ୍ତ ହଂସ ଧଳା ଅଟନ୍ତି। ଦେଖ, ସମସ୍ତ ହଂସ ଧଳା ଅଟନ୍ତି, ଉଦ୍ଦେଶ୍ୟ ପଦ କିଏ, ବିଧେୟ ପଦ କିଏ? ତାହେଲେ ଯାହା ବିଷୟରେ କୁହାଯାଏ, ଯାହାକୁ ତୁଳନା କରାଯାଏ, ସିଏ ହେଲା ଉଦ୍ଦେଶ୍ୟ ପଦ। ଏଠି କାହାକୁ କୁହାହେଲା ନା ହଂସ ବିଷୟରେ କୁହାହେଲା, ତେଣୁ ହଂସଟା ହେଉଛି ଉଦ୍ଦେଶ୍ୟ ପଦ। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ସେ ହେଲା ବିଧେୟ ପଦ। ଏଠି ଉଦ୍ଦେଶ୍ୟ ବିଷୟରେ କ'ଣ କୁହାହେଲା? ଧଳା କୁହାହେଲା, ଧଳାଟା ହେଉଛି ବିଧେୟ ପଦ। ତାହେଲେ ମନେ ରଖିବ, ଉଦ୍ଦେଶ୍ୟ ପଦ, ବିଧେୟ ପଦ, ଯାହାକୁ ତୁଳନା କରାଯାଏ, ଯାହା ବିଷୟରେ କୁହାଯାଏ ସେ ହେଲା ଉଦ୍ଦେଶ୍ୟ ପଦ, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ସେ ହେଲା ବିଧେୟ ପଦ। ଠିକ ଅଛି। ତାପରେ ଆମେ ଜାଣିବା ସଦର୍ଥକ ଓ ନଞ୍ଜର୍ଥକ ତର୍କ ବାକ୍ୟ କ'ଣ। ଗୁଣ ଦୃଷ୍ଟିରୁ ତର୍କ ବାକ୍ୟକୁ ବା ତର୍କ ବଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସଦର୍ଥକ, ଆଉ ଗୋଟେ ହେଉଛି ନଞ୍ଜର୍ଥକ। ସଦର୍ଥକ ତର୍କ ବାକ୍ୟ କ'ଣ, ନଞ୍ଜର୍ଥକ ତର୍କ ବାକ୍ୟ କ'ଣ ଦେଖିବା। ପ୍ରଥମେ ଆମେ ଜାଣିବା ସଦର୍ଥକ ତର୍କ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ତର୍କ ବାକ୍ୟରେ ଉଦ୍ଦେଶ୍ୟ ସମ୍ବନ୍ଧରେ ବିଧେୟକୁ ଯେତେବେଳେ ସ୍ୱୀକାର କରାଯାଇଥିବ, ଗ୍ରହଣ କରାଯାଇଥିବ, ସେଇଟା ହେଉଛି ସଦର୍ଥକ ତର୍କ ବାକ୍ୟ। ତାହେଲେ ସଦର୍ଥକ ତର୍କ ବାକ୍ୟ କ'ଣ ନା ଉଦ୍ଦେଶ୍ୟ ସମ୍ବନ୍ଧରେ ବିଧେୟକୁ ଯେତେବେଳେ ସ୍ୱୀକାର ବା ଗ୍ରହଣ କରାଯାଇଥିବ, ସେଇଟା ହେଉଛି ସଦର୍ଥକ ତର୍କ ବାକ୍ୟ। ନଞ୍ଜର୍ଥକ ତର୍କ ବାକ୍ୟ କ'ଣ ନା ଉଦ୍ଦେଶ୍ୟ ସମ୍ବନ୍ଧରେ ବା ଯେଉଁ ତର୍କ ବାକ୍ୟରେ ଉଦ୍ଦେଶ୍ୟ ସମ୍ବନ୍ଧରେ ବିଧେୟ ପଦଟିକୁ ଅସ୍ୱୀକାର କରାଯାଇଥିବ ବା ଅଗ୍ରହଣ କରାଯାଇଥିବ, ସେଇଟା ହେଉଛି ନଞ୍ଜର୍ଥକ ତର୍କ ବାକ୍ୟ। ଦେଖିବା, ଏକ୍ଜାମ୍ପଲ ଦେଇକି ବୁଝିବା। ସମସ୍ତ କାକ କଳା ଅଟନ୍ତି। ସମସ୍ତ କାକ କଳା ଅଟନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ନେବା। ସମସ୍ତ କାକ ଧଳା ନୁହନ୍ତି। ଦୁଇଟା ଏକ୍ଜାମ୍ପଲ ଦ୍ୱାରା ଆମେ ବୁଝିବା। ତାହେଲେ ସଦର୍ଥକ ତର୍କ ବାକ୍ୟ ମୁଁ କ'ଣ କହିଥିଲି ନା ଉଦ୍ଦେଶ୍ୟ ସମ୍ବନ୍ଧରେ ବିଧେୟକୁ ଯେତେବେଳେ ସ୍ୱୀକାର ବା ଗ୍ରହଣ କରାଯାଇଥିବ, ସେଇଟା ହେଉଛି ସଦର୍ଥକ ତର୍କ ବାକ୍ୟ। ପ୍ରଥମ ଏକ୍ଜାମ୍ପଲଟା ହେଉଛି ସଦର୍ଥକ ତର୍କ ବାକ୍ୟ। କାରଣ ସମସ୍ତ କାକ, କାକଟା ହେଉଛି କ'ଣ, କାହା ବିଷୟରେ କୁହାହେଲା? କାକ ବିଷୟରେ କୁହାହେଲା। କାକଟା ହେଉଛି ଉଦ୍ଦେଶ୍ୟ ପଦ। ବିଧେୟ ପଦ କ'ଣ ନା କାକ ବିଷୟରେ ଯାହା କୁହାଯାଏ ବା ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ, ସେ ହେଲା ବିଧେୟ ପଦ। ତାହେଲେ ଉଦ୍ଦେଶ୍ୟ ସମ୍ବନ୍ଧରେ ବିଧେୟକୁ ଯେତେବେଳେ ସ୍ୱୀକାର କରାଯାଇଥିବ, ଗ୍ରହଣ କରାଯାଇଥିବ, ସେଟା ହେଲା ସଦର୍ଥକ। ସମସ୍ତ କାକ କଳା ଅଟନ୍ତି, ତାହେଲେ ଏଇ ଉଦ୍ଦେଶ୍ୟ ସମ୍ବନ୍ଧରେ ବିଧେୟକୁ କ'ଣ କରାହେଲା? ସ୍ୱୀକାର କରାଗଲା, ଅଟନ୍ତି ଲାଗିଛି ବା ଗ୍ରହଣ କରାଗଲା, ସେଇଟା ହେଉଛି ସଦର୍ଥକ ତର୍କ ବାକ୍ୟ। ନଞ୍ଜର୍ଥକ ତର୍କ ବାକ୍ୟ ଠିକ ସେମିତିକା ଉଦ୍ଦେଶ୍ୟ ସମ୍ବନ୍ଧରେ ବିଧେୟକୁ ଅସ୍ୱୀକାର କରାଯିବ ବା ଅଗ୍ରହଣ କରାଯିବ। ଦେଖିବା, ସମସ୍ତ କାକ, କାକଟା ହେଉଛି ଉଦ୍ଦେଶ୍ୟ, ବିଧେୟଟା ହେଉଛି ଧଳା। ତାହେଲେ କାକ ସମ୍ବନ୍ଧରେ ଧଳାଟିକୁ କ'ଣ କରାଯାଇଛି ନା ଏଠି ଅଗ୍ରହଣୀୟ କରାଯାଇଛି ବା ଅସ୍ୱୀକାର କରାଯାଇଛି, ତେଣୁ ଏଇଟା ହେଉଛି ନଞ୍ଜର୍ଥକ ତର୍କ ବାକ୍ୟ। ତାହେଲେ ସଦର୍ଥକ ତର୍କ ବାକ୍ୟ ହେଲେ ଉଦ୍ଦେଶ୍ୟ ସମ୍ବନ୍ଧରେ ବିଧେୟକୁ ସ୍ୱୀକାର କରାଯିବ, ନଞ୍ଜର୍ଥକ ତର୍କ ବାକ୍ୟ ହେଲେ ଉଦ୍ଦେଶ୍ୟ ସମ୍ବନ୍ଧରେ ବିଧେୟକୁ ଅସ୍ୱୀକାର କରାଯିବ। ଆଜି ଏତିକି ଥାଉ, ନେକ୍ସଟ କ୍ଲାସରେ ଆମେ ଅଲଗା କିଛି ପଢ଼ିବା, ଆହୁରି ବେଶୀ ଜିନିଷ ଗୁଡ଼ା ମୁଁ କ୍ଲିୟର କରିବି। ଯାହାକି ଥିଲା ଆଜି ପଢ଼ିଲେ ସଦର୍ଥକ ନଞ୍ଜର୍ଥକ, ତାପରେ ପଢ଼ିବା ସାର୍ବିକ ସାମାନ୍ୟ ବିଶେଷ ଆଂଶିକ, ତାପରେ ଆମେ ଜାଣିବା ତର୍କ ବଚନ କ'ଣ କ'ଣ ରହିଛି, ତର୍କ ବଚନର କେଉଁଟା ବ୍ୟାପ୍ତ, କେଉଁ ପଦଟା ବ୍ୟାପ୍ତ, କେଉଁ ପଦଟା ଅବ୍ୟାପ୍ତ, କେଉଁ ତର୍କ ବଚନ ସଦର୍ଥକ ନଞ୍ଜର୍ଥକ। ଆହୁରି ବି ପଢ଼ିବା କେଉଁ ତର୍କ ବଚନ ସାର୍ବିକ ସାମାନ୍ୟ ବିଶେଷ ଆଂଶିକ। ପ୍ରିଭିୟସ୍ କ୍ଲାସରେ, ନେକ୍ସଟ କ୍ଲାସରେ ଆମେ ପଢ଼ିବା। ଆଜି ଥାଉ ଏତିକ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
You.